ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଇଜି ଆଉ ସିମ୍ପଲ୍ ରେସିପି, ଯେଉଁଟାକି ହେଉଛି ପୋହା। ଏଠି ମୁଁ ନେଇଯାଇଛି କିଛି ପୋହା। ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ମୁଁ ନେଇଯାଇଛି କିଛି ଗାଜର ଆଉ କିଛି ମଟର, କିଛି ବାଦାମ, ଗୋଟେ ପିଆଜ, କିଛି ବିରି ଡାଲି, କିଛି ବୁଟ ଡାଲି, କୋରା ଅଦା, କିଛି ଭୃଷଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ଏବଂ ଗୋଟେ ଶୁଖିଲା ଲଙ୍କା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପୋହାଟାକୁ ଚାଲନ୍ତୁ ଟିକେ ଏଠି ଧୋଇକି ରଖିଦେବା। ଗୋଟେ ମିନିଟ୍। ପ୍ୟାନ୍ଟି ବସାଇ ଦେଇଛେ। ଚାଲନ୍ତୁ ଗ୍ୟାସ୍ଟା ଅନ୍ କରିବା। ପ୍ୟାନ୍ଟାକୁ ଟିକେ ତାତିବାକୁ ଦେବା। ପ୍ୟାନ୍ଟି ତାତିଗଲାଣି। ଚାଲନ୍ତୁ ଏବେ କିଛି ଅଏଲ୍ ଦେଇଦେବା। ସାମାନ୍ୟ ଜିରା ଦେଇଦେବା। ଏବେ ଆମେ ବୁଟ ଡାଲି, ବିରି ଡାଲିଟା ପକାଇଦେବା, ବାଦାମଟା ପକାଇଦେବା। ଚାଲନ୍ତୁ ହାଲକା ଭାବେ ଆକୁ ଭାଜିଦେବା। ବାଦାମଟା ଆମର ଏଠି ହେଇ ଆସିଲାଣି। ଦେଖନ୍ତୁ, ବାଦାମ ଗୁଡ଼ା କେମିତି ଜାଣିବେ? ବାଦାମ ଗୁଡ଼ା ସବୁ ଫାଟି ଫାଟି ଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ପକାଇଦେବା କିଛି ପିଆଜ, କରିକି ରଖିଥିବା ଅଦା, ଭୃଷୁଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଚାଲନ୍ତୁ ତାକୁ 2 ମିନିଟ୍ ପାଇଁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ଟିକେ ଲିଡ୍ ଲଗାଇଦେବା। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଚାଲନ୍ତୁ ଟିକେ ତାକୁ ଏପଟ ସେପଟ କରିଦେବା। ଲିଡ୍ ଲଗାଇଦେବା। ଗୋଟେ ମିନିଟ୍ ତାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଇଦେବା ଗାଜର, କିଛି ମଟର। ଭଲ ଭାବରେ ମିଶାଇଦେବା। ଟିକେ ଏଠି ମୁଁ ପାଣି ଛିଞ୍ଚି ଦେଇଛି, ଟିକେ ଲଗେଇ ଦେଇଛି। ଏବେ ଲିଡ଼୍ଟା ଦେଇଦେବା। ଏବେ ଚାଲନ୍ତୁ ଟିକେ କଭର୍ କାଢ଼ିଦେବା, ଟିକେ ତାକୁ ହାଲକା ଭାବେ ଚଲେଇଦେବା। ଏଠି ଆମର ପ୍ରାୟତଃ ହେଇ ଆସିଲାଣି ପରିବା ଗୁଡ଼ା। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ତାକୁ ହେବାକୁ ଦେବା। ଏବେ ଆମେ ପୋହାଟା ଆଡ଼୍ କରିଦେବା। ପୋହାଟା ପ୍ରାୟତଃ ଡ୍ରାଏ ହେଇଯାଏ, ଏବେ ଚାଲନ୍ତୁ ଆମେ ଟିକେ ଏଥିରେ କ୍ଷୀରଟାକୁ ଛିଡ଼କି ଦେବା, ଟିକେ ସଫ୍ଟ ହେଇଯିବ। ହାଲକା ଭାବେ ମୁଁ ଏଠି କିଛି ଚିନି ପକାଇ ଦେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ଭଲ ଭାବରେ ମିକ୍ସ କରିଦେବା। ପୋହାଟା ତ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ପୋହା ସାଙ୍ଗକୁ ଗୋଟେ କପ୍ ଚା ବନେଇଦେବା, ଯେଉଁଟାକି ଆଜି ବ୍ରେକଫାଷ୍ଟର ମଜା ଆସିଯିବ। ଚା ପାଇଁ ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଯାଇଛି। ମସଲା ଚା ପାଇଁ କ୍ଷୀରଟା ବସାଇ ଦେଇଥିଲି। ଏବେ ଗୋଟେ ତେଜପତ୍ର ପକାଇଦେବା, ଗୋଟେ ପିଞ୍ଚ ଅଦା ଯେଉଁଟାକି ମୁଁ ଏଠି ଛେଚିକି ରଖିଛି, 2ରୁ 3ଟି ଲବଙ୍ଗ ପକାଇଦେବା, ତାକୁ ଫୁଟିବାକୁ ଦେବା। ଏବେ ଆମେ ଚା ପତିଟା ଦେଇଦେବା, ତାକୁ 2 ମିନିଟ୍ ଫୁଟିବାକୁ ଦେବା। ଏବେ ଦେଇଦେବା ଗୋଟେ ସ୍ପୁନ୍ ଚିନି। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ପୋହା, ତା ସାଙ୍ଗକୁ ମସଲା ଚା। ନିଶ୍ଚୟ ଏଥରେ ଗୋଟେ ଇଜି ବ୍ରେକଫାଷ୍ଟ ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।